ଜୟ ଜଗନ୍ନାଥ। ଏ ସଂସାରରେ ଅନେକ ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ କି ଅହଙ୍କାରର ବଶବର୍ତ୍ତୀ ହୋଇ ଧରାକୁ ସରାଜ୍ଞାନ କରନ୍ତି। ଯାହା କରନ୍ତି ଭଲ କରୁଛନ୍ତି ବୋଲି କହନ୍ତି। ଭୁଲ କଥା କହୁଥିବେ, କିନ୍ତୁ ଯାହା କୁହନ୍ତି ଯେ ମୁଁ ଯାହା କହୁଛି ଠିକ୍ କହୁଛି, ଯାହା କୁହନ୍ତି ତାହା ଠିକ୍, ଯାହା କରନ୍ତି ତାହା ଠିକ୍। ଏଇଭଳିଆ ଭାବନାରେ ସେମାନେ ସବୁବେଳେ ରହିଥାନ୍ତି ଏବଂ ଯାହାଦ୍ୱାରା କି ଅନ୍ୟର କର୍ମକୁ ଠିକ୍ ମଣନ୍ତିନି ଏବଂ ଅନ୍ୟକୁ ମଧ୍ୟ କ୍ଷୁଦ୍ର ମଣନ୍ତି। ତେଣୁ ଏଇଭଳିଆ ଅହଙ୍କାରୀ ବ୍ୟକ୍ତିବିଶେଷ ଭାବି ରଖିବା ଉଚିତ, ଯେଉଁ କାମଟି ପିମ୍ପୁଡ଼ି କରିପାରୁଛି ସେଇ କାମ ହାତୀ କରିପାରିବ ନାହିଁ ଏବଂ ଯେଉଁ କାମ ହାତୀ କରୁଛି ସେଇ କାମ ପିମ୍ପୁଡ଼ି କରିପାରିବ ନାହିଁ। ଈଶ୍ୱରଙ୍କ ସୃଷ୍ଟିରେ ପ୍ରତ୍ୟେକ ଜୀବ କିଛି ନା କିଛି ଗୁଣ ନେଇ ଜନ୍ମ ହେଇଥାନ୍ତି। ଭଗବାନ ପ୍ରତ୍ୟେକ ଜୀବକୁ କିଛି କିଛି ଗୁଣ ଦେଇଥାନ୍ତି, ଅନୁକରଣ ଯୋଗ୍ୟ ଅନେକ ଗୁଣ, ଭଲ ଗୁଣ। ମନେ ପଡ଼ିଯାଏ ଏ ସଂକ୍ରାନ୍ତରେ ମୋର ଗୋଟେ କବିତା, କବିତାର କିଛି ଅଂଶ। ପିମ୍ପୁଡ଼ି ଏକାକୀ ଉଠାଇ ପାରଇ ସହଜେ ଚିନିକୁ ଭୂମିରୁ। ପିମ୍ପୁଡ଼ି ଏକାକୀ ଉଠାଇ ପାରଇ ସହଜେ ଚିନିକୁ ଭୂମିରୁ, ହାତୀଟିଏ ଏଇ କାମକୁ ସହଜେ କରିପାରିବନି ଜମାରୁ। ସେପରି ଜୀବନେ ଆଗକୁ ଛୋଟିଆ ବୋଲିକି ଭାବିବା କଦାପି ଉଚିତ ନୁହଁ କାହାକୁ। ତେଣୁ ଅତୀତରେ କ'ଣ ଭୁଲ କରିଛନ୍ତି, ବର୍ତ୍ତମାନ ଅନୁତାପ କରିବାର ବେଳ ଏବଂ ଅନୁତାପ ଦଗ୍ଧ ହୋଇସାରିଲା ପରେ ଶରୀର ମାର୍ଜିତ ହୋଇଯାଏ, ପରିଷ୍କୃତ ହୋଇଯାଏ। ଆଉ ଭବିଷ୍ୟତରେ ଭଲ କାମ କରିବା ପାଇଁ, ଅହଙ୍କାର ଶୂନ୍ୟ ହୋଇ ଭଲ କରିବା ପାଇଁ, କାରଣ ଭଗବାନ ସମସ୍ତଙ୍କୁ ଅନୁକରଣ ଯୋଗ୍ୟ ଅନେକ ଭଲ ଗୁଣ ଦେଇଛନ୍ତି। ଅନୁକରଣ ଯୋଗ୍ୟ ଅନେକ ମନ୍ଦ ଗୁଣ ସହିତ, ଅନେକ ମନ୍ଦ ଗୁଣ ସହିତ ଅନୁକରଣ ଯୋଗ୍ୟ ଅନେକ ଭଲ ଗୁଣ ଦେଇଛନ୍ତି। ଯେ ସମସ୍ତଙ୍କ ପାଖରେ ଖାଲି ମନ୍ଦ ଗୁଣ ଅଛି ତା ନୁହେଁ, ଅନେକ ଭଲ ଗୁଣ ବି ଅଛି। ତେଣୁ ସେଇ ଭଲ ଗୁଣ ଗୁଡ଼ିକ ଆହରଣ କରିବା ଉଚିତ, ସଂଗ୍ରହ କରିବା ଉଚିତ ଏବଂ ନିଜ ଜୀବନରେ ତାହାକୁ ପାଳନ କରିବା ଉଚିତ। ନିଜ ଜୀବନର ଯେଉଁ କର୍ତ୍ତବ୍ୟ ପଥରେ ସେହି ଅନୁକରଣ ଯୋଗ୍ୟ ଭଲ ଗୁଣ ଗୁଡ଼ିକୁ ଲଗେଇବାର ଅଛି। ତେଣୁ ସତରେ ପିମ୍ପୁଡ଼ି ଯେଉଁ କାମ କରିପାରିବ, ଚିନିକୁ ପିମ୍ପୁଡ଼ି ଉଠେଇ ପାରିବ। ହାତୀଟିଏ କ'ଣ ଚିନିଟିକୁ ଉଠେଇ ପାରିବ ଯେତେ ଚେଷ୍ଟା କଲେ? ନା। ତେଣୁ ହାତୀ ବି ଯେଉଁ କାମ କରିବ ତାହା ପିମ୍ପୁଡ଼ି କରିପାରିବନି। ପିମ୍ପୁଡ଼ି ଯେଉଁ କାମ କରିବ ହାତୀ ମଧ୍ୟ କରିବାରେ ତାହା ଅସମର୍ଥ। ଯେଭଳି ଗୋଟିଏ ଉଦାହରଣ ଦେଲି, ଚିନି ଉଦାହରଣ। ତେଣୁ କାହାକୁ ଛୋଟ ଭାବିବା ଉଚିତ ନାହିଁ ଜୀବନରେ ଏବଂ ଆଗକୁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖି ନିଜେ ସ୍ଥିତପ୍ରଜ୍ଞ ରହି, ସଂଯତ ରହି, ଭଗବାନ ଯାହା ଦେଇଛନ୍ତି ତାକୁ ସାଦରେ ଗ୍ରହଣ କରି କର୍ତ୍ତବ୍ୟ ପଥରେ ଅଗ୍ରସର ହେବା ଉଚିତ। ଧନ୍ୟବାଦ ସହ ରହୁଛି।